ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆମେ ଆଜି ବାହାରିଛୁ ଓଳାଶୁଣୀ ଗୁମ୍ଫା ବୁଲିଯିବା ପାଇଁ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା।
ବାହାରି ଗଲେଣି, ବାହାରି ସାରିଲଣି ତ ଚାଲ। କିନ୍ତୁ ଆମର ସଂଗ୍ରାମ ବାବୁ ବାହାରି ନାହାନ୍ତି ଏପର୍ଯ୍ୟନ୍ତ। ମଧୁ ଆଉ ମୋ ମଧୁଙ୍କ ସାନ ଭାଇ, ଆମେ ବାହାରିଲୁ। ପାଣି ବୋଟଲ ହେରିକା ନେଇକି ଆସିଲ? ବାପା। ମଧୁ, ଯିବା ଯିବା। କ'ଣ ହେଇଛି? ବର୍ତ୍ତମାନ ଆମେ ବାହାରି ଗଲୁଣୁ। ମଧୁ, କୁଆଡ଼େ ଯିବା ଆଜି? କୁଆଡ଼େ ଯିବା ପ୍ରଥମେ?
ଓଳାଶୁଣୀ।
ଓଳାଶୁଣୀ। ଓଳାଶୁଣୀ ଚାଲନ୍ତୁ ଯିବା। ମାସ୍କଟା କମ୍ପଲସରି। ବଳ।
No, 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 no.
ଭିଡ଼ ବଢ଼ିଗଲାଣି ନା ଧୀରେ ଧୀରେ। ତଥାପି ଲକଡାଉନ ପାଇଁ ବହୁତ କମିଯାଇଛି ଯେ କୋଭିଡ଼ ସକାଶେ। ତ ଫ୍ରେଣ୍ଡ, ଚାଲନ୍ତୁ। ମହାପୁରୁଷ ଅରକ୍ଷିତ ଦାସଙ୍କ ପୀଠ ଓଳାଶୁଣୀ ଗୁମ୍ଫା ଯିବା। ମହାପୁରୁଷ ଅରକ୍ଷିତ ଦାସଙ୍କ ପୀଠ ଦେଖନ୍ତୁ। ଚାଲନ୍ତୁ, ଭିତରକୁ ଯିବା।
ଅର୍କିତ ଦାସ ମହାପୁରୁଷଙ୍କ ପୀଠ।
ଦୀପ ନିଅ, ପୋଡ଼ ପିଠା ନିଅନ୍ତୁ, ଭୋଗ କରିବେ ଯଦି।
ମାଙ୍କ ପାଖରେ ପୋଡ଼ ପିଠା ଭୋଗ ହେଉଛି, ଦେଖନ୍ତୁ। ଦେଖନ୍ତୁ ଗେଷ୍ଟ ହାଉସ୍। ମଧୁ, ଅରକ୍ଷିତ ଦାସଙ୍କ ବିଷୟରେ କିଛି ଜାଣିଛ?
ଅର୍କିତ ଦାସ ହେଉଛନ୍ତି ଜଣେ ପଞ୍ଚସଖାଙ୍କ ମଧ୍ୟରୁ ଅର୍କିତ ଦାସ ହେଉଛନ୍ତି ଜଣେ ମହାପୁରୁଷ। ହେଲା, ଆମର ଯେମିତି ହାଡ଼ି ଦାସ, ଛତିଆ ବଟ, ସେମିତି ଅଚ୍ୟୁତାନନ୍ଦ ମହାପୁରୁଷ ହେଉଛନ୍ତି ନେମାଳ ମଠ, ସେମିତି ଓଳାଶୁଣୀ ହେଉଛନ୍ତି ଅର୍କିତ ଦାସ ମହାପୁରୁଷଙ୍କ ପୀଠ।
ତ ଆଉ କିଛି ଜାଣିଛ ତାଙ୍କ ବିଷୟରେ? ଇଏ ହେଉଛି ତାଙ୍କ ଗେଷ୍ଟ ହାଉସ୍।
ବାହାରୁ ଯିଏ ଲୋକ ବି ଆସନ୍ତି, ଏଠି ରହିବାର ସୁବିଧା ପାଆନ୍ତି, କିଛି ଅସୁବିଧା ନାହିଁ।
ଏଠି ସବୁ ପ୍ରକାର ସୁବିଧା ଅଛି।
ପାର୍କର ବି ସୁବିଧା ଅଛି। ପାର୍କର ବି ସୁବିଧା ଅଛି।
ତାଙ୍କ ଦର୍ଶନ କରନ୍ତୁ। ଦେଖନ୍ତୁ, ଏପଟରେ ପାହାଚ ବି ଅଛି, ଯାହାପଟରେ ପାହାଚରେ ବି ଆପଣମାନେ ଆସିପାରିବେ।
ବର୍ତ୍ତମାନ ଏପଟ ମନ୍ଦିର କାମ ଚାଲିଛି। ତ ଏଠି ବି ନୂଆ ଗେଷ୍ଟ ରୁମ୍ ପାଇଁ ଘର କାମ ଚାଲିଛି। ଲୋକ ରହିବା ପାଇଁ ଚାଲିଛି, କାମ ତ ଚାଲିଛି, ଗେଷ୍ଟ ଘର କାମ ଚାଲିଛି। ଆଉ ଏଠି ମନ୍ଦିର ବି କାମ ହେଉଛି। ବାହାରୁ ବି ବହୁତ ଲୋକ ଆସୁଛନ୍ତି ଏଠାକୁ, ଟୁରିଷ୍ଟ। ତ ମାଆଙ୍କ ପାଖରେ ଯାହା ମାନସିକ କରନ୍ତି, ଏଠାରେ ବାନ୍ଧିକି ଯାଆନ୍ତି। ମାନସିକ ପୂରଣ ହେଲା ପରେ ଆସିକି ତାକୁ ଭୋଗରାଗ କରି ଖୋଲିବାକୁ ପଡ଼େ। ଯାହା ଆପଣ ମାଆଙ୍କ ପାଖରେ ମାନସିକ କରିଥିବେ, ତାହା ଏଠି ବାନ୍ଧିକି ଯିବେ। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି ଏଠି, ଦେଖନ୍ତୁ। ବର୍ତ୍ତମାନ ଆମ ସଂଗ୍ରାମ ଆଗରେ ଖାଲି ଭିଡ଼ି ଯାଉଛନ୍ତି, କିଛି କାହା କଥା ମାନୁନାହାନ୍ତି।
ତମେ ତ ପଳେଇ ଯାଉଛ, ମୁଁ ଯାଇପାରୁନି।
ତ ମୁଁ କେତେବେଳେ ମନା କଲି ତମକୁ ଆସିବାକୁ ନା କଣ?
ମୁଁ ଯାଇପାରୁନି।
କାଇଁ?
ବସି ଯାଉଛି।
ଏପଟରେ ଆସନ୍ତୁ ଦେଖିବା, ପାର୍କ ହେଇଛି।
ତମେ ଯା, ମୁଁ ଏଇଠି ବଇଛି ଏଇ।
ମଧୁ, ଚାଲୁନ ବୁଲିକି ଆସିବା।
ଚାଲୁନ। ଗୋଡ଼ କଣ ହେଇଗଲାଣି।
ଆଉ କୁଆଡ଼େ ଯିବା?
ସିଆଡ଼େ ଅଛି, ତଳକୁ ରାସ୍ତା ଅଛି ନଈ ଫଇ ପାଖକୁ ଯିବାକୁ।
ଏଇ ପାହାଚ। ମନ୍ଦିର ମାଆଙ୍କ ପାଖକୁ। ଦି ଜଣ ଯାକ ଏତେ ଅଳସୁଆମି କୁହନ୍ତୁ, ମାନେ ନା ଉପରକୁ ଆସୁଛନ୍ତି ନା ତଳକୁ ଯାଉଛନ୍ତି, ଖାଲି ଗୋଟାଏ ଜାଗାରେ ଛିଡ଼ା ହେଇଯାଉଛନ୍ତି। ହଁ, ନା ଖାଲି ଖାଇବା ଚିନ୍ତା।
ମୁଁ ସେଠି ଗୋଟେ ଦେଖିକି ଏଇଠି ଜିନିଷ ଖାଇବି।
ପ୍ରବଳ କଲାଣି ନା? କ'ଣ ଖାଇବ? ପୋଡ଼ ଆଉ ଷ୍ଟିମ୍, ତାର ଓଡ଼ିଆ କ'ଣ?
ଷ୍ଟିମ୍।
କେଜାଣି କଣ ଷ୍ଟିମ୍ ମାନେ
କହିଲେ ମୁଁ ନ ଆସିବା ପୂର୍ବରୁ ସେ ଖାଇସାରିଲେଣି। ଭାଇ ଭଉଣୀ ଭାରି ନା। ସବୁ କିଛି ଜିନିଷ ବିକ୍ରି ଚାଲିଛି ଏଠି।
ହଁ, ପାଣି ଗାଡ଼ିରେ ରହିଗଲା।
ଛୋଟ ଛୁଆଙ୍କ ଖେଳଣାଠୁ ଆରମ୍ଭ କରି ଏଭ୍ରିଥିଙ୍ଗ। ମଧୁ ତାଙ୍କ ଜିନିଷ କିଣିବା ପାଇଁ ବସି ଯାଇଛନ୍ତି ଆରାମସେ। ଚୁଡ଼ି କିଣୁଛ?
ଦେଖୁଛି।
ତ ଦେଖନ୍ତୁ, ଏଠି ବି ଫିଷ୍ଟ କରୁଛନ୍ତି। ତ ଆପଣମାନେ ଆସିକି ଯେଉଁଠି ନାହିଁ ସେଠି ବି ବସିକି ଫିଷ୍ଟ କରିପାରିବେ। ଏ ଜାଗାରେ କୌଣସି ଅସୁବିଧା ନାହିଁ। ମାଆଙ୍କ ଜାଗାରେ କେବେ ବି ଅସୁବିଧା ହେଇନି। ତ ଚାଲନ୍ତୁ ଯିବା, ବର୍ତ୍ତମାନ ଦେଖିବା ମଧୁ କ'ଣ କରୁଛନ୍ତି। ଚୁଡ଼ି କିଣା ଏପର୍ଯ୍ୟନ୍ତ ସରିନି, ଚାଲିଛି। ସରିଲାଣି ଚୁଡ଼ି କିଣା? ସରିଲାଣି ଚୁଡ଼ି କିଣା? ଆଉ କେତେ ସମୟ ଲାଗିବ? ଦେଖିବ, ଭାଇ ଭଉଣୀ ତିନି ଜଣ ଯାକ ପାଟି ଚାଲିଥିବ, ଖାଇବାରେ ବହୁତ ବ୍ୟସ୍ତ, କୁଆଡ଼େ ବୁଲିବା କି କ'ଣ କରିବା। ବର୍ତ୍ତମାନ ସିଏ କ'ଣ ଖାଉଛ?
ସୋଲା ମଟର ସୋୟାବିନ୍।
No, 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 no.
ଇଏ ତ ଚୁସ୍କି ଆଉ ପ୍ରକାର ଦେଖନ୍ତୁ ଜିନିଷ ଧରିକି ଖାଉଛନ୍ତି।
କହୁଛି ପିଇବିନି, ମତେ ଆଣି ଧରେଇଦେଲା।
ଆଚ୍ଛା, ପ୍ରଥମେ ତ କହିଲ ମୁଁ ପିଇବି, ମୋ ହାତରୁ ଝଡ଼େଇ ନେଇଗଲ।
ଆଉ।
ତ ହ୍ୟାଲୋ ଫ୍ରେଣ୍ଡ, ତ ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ ଓଳାଶୁଣୀ ଗୁମ୍ଫା, ମାଆଙ୍କୁ ବି ଦର୍ଶନ କରନ୍ତୁ। ତ ମଧୁ, ତମେ କ'ଣ କହିବ?
କ'ଣ କହିବି? ଆପଣମାନେ ଆସିକି ବୁଲିକି ଯାଆନ୍ତୁ।
କି ଘାସ। ଆଚ୍ଛା, ତମେ କ'ଣ କହିବ?
ମୁଁ ପୁରା କହୁଛି, ସବୁଦିନ ଆସି ବୁଲିକି ଯାଆନ୍ତୁ। ମତେ ଯଦି ଗାଡ଼ିରେ ତେଲ ଯଦି ପକେଇଦିଅନ୍ତୁ, ମୁଁ ଆସି ସବୁଦିନ ବୁଲିକି ଯାଆନ୍ତି।